ପ୍ରତିଦିନ ସକାଳେ ଜୀବନ ଆମକୁ ଏକ ନୂଆ ହୋପ୍ ଦିଏ। ଗତକାଲିର ଭୁଲ, ଦୁଃଖ, କଷ୍ଟକୁ ଭୁଲି ଆଜିର ଦିନଟିକୁ ପୁଣି ଥରେ ଶୁଭାରମ୍ଭ କରିବାରେ ଲାଗି ଏହି ସମୟଟି ସବୁଠୁ ସଠିକ୍, ଉଚିତ ମନେକର ମୁଁ ଭାବେ ପର୍ସନାଲି ଏଇଟା। ତ ଶୁଭ ସକାଳର ବ୍ୟୁଟିଟା ଖାଲି ଦେଖିବାରେ ନୁହେଁ ସାଙ୍ଗମାନେ, ସେଥିରୁ କିଛି ଶିଖିବା ଆଉ ସେଲ୍ଫ ମୋଟିଭେଟ୍ ହେଇ ନିଜକୁ ଏନକରେଜ୍ କରି କେମିତି ନିଜ କର୍ମକ୍ଷେତ୍ରକୁ ପାଦ ଥାପିବା, ସେଇଟା ଭାବିବା ନିହାତି ଦରକାର। ତ good morning all of you, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣଙ୍କର ଦିନଟି ବି ବହୁତ ଭଲସେ ଷ୍ଟାର୍ଟ ହେଇଥିବ। ତ welcome କରୁଛି ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ ମୋର। ଦେଖୁଥିବେ ଆପଣ, ମୁଁ ସକାଳୁ ସକାଳୁ ଚାଲି ଆସିଲି ଛାତ ଉପରକୁ ଟିକେ ୱାକ୍ କରିବା ପାଇଁ। ଚାରିପଟରେ ଗଛଲତା, ଚଟିଆ ପକ୍ଷୀମାନଙ୍କର କୁହୁ କୁହୁ କିଚିରି ମିଚିରି ଶବ୍ଦରେ, ସୂର୍ଯ୍ୟ କିରଣ ଲୁଚକାଳି ଖେଳ ସହ ମେଘୁଆ ପାଗର ହାଲକା ହାଲକା ପବନର ସ୍ପର୍ଶ, ଏମିତି ସରାଉଣ୍ଡିଂଟା ପାଇଁ ମୋ ମନଟା ପୁରା ଖୁସି ହେଇଗଲା। ଏମିତି ମୁଁ ଟିକେ ୱାକ୍ କରୁଥିଲି, ତଳ ପଟୁ ଡାକ ଆସିଲା, "ନାତୁଣୀର ଘରେ ଢେର କାମ, ଯେହେତୁ ସଫେଇ ଅଭିଯାନ ଚାଲିଛି।" ତ ବିନା ଡେରି ନ କରି ଯଥାଶୀଘ୍ର ହେବ ନିତ୍ୟକର୍ମ ସରି ମୁଁ ଗାଧେଇ ପାଧେଇ ସଫେଇ ଅଭିଯାନରେ ପାର୍ଟିସିପେଟ୍ କରିଥିଲି। ଘରର ଯେତିକି ଡୋର୍, ୱିଣ୍ଡୋ, କର୍ଟେନ୍ ଥିଲା, ସେ ସବୁ ମୋତେ ସଫା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି, ଯେହେତୁ ଆଶ୍ୱିନ ମାସ ଶ୍ରାଦ୍ଧ ଆସୁଛି, ସେଇଥିପାଇଁ ଘର ପୁରା ଝଡ଼ାଝଡ଼ି କାମ ଚାଲିଛି। ତ ଏଇସବୁ କାମ ସେଇଥିପାଇଁ କରାଯାଉଛି। ତ ସମସ୍ତେ ଜୋରଜାର ଜୋରଜାର ପୁରା ଲାଗି ପଡ଼ିଛନ୍ତି ପୁରା ସଫାସଫି କରିବା ପାଇଁ। ଆଉ ମୁଁ ବି କେଉଁଥିରୁ ବଞ୍ଚିବି? ମୁଁ ବି ସେଥିରେ ଅନ୍ତର୍ଭୁକ୍ତ, ମୋତେ ବି ବହୁତ କାମ ଦିଆଯାଉଛି। ତ ସବୁ କାମ ସାରିକି ମୁଁ ଖିଆପିଇ କରିକି ଶୋଇପଡ଼ିଲି। ପ୍ରେସର୍ କୁକର୍ର ହୁଇସିଲ୍ରେ ମୋର ନିଦ ଭାଙ୍ଗିଗଲା। କ'ଣ ରୋଷେଇ ହେଉଛି ଭାବି ଯେମିତି ମୁଁ କିଚେନ୍ ରୁମ୍କୁ ଯାଇଛି, ଦେଖିଲି ଦେଶୀ ମକା ସିଝା ହେଉଛି। ଖୁସିରେ ମୋର ପାଦ ଆଉ ତଳେ ପଡ଼ୁନି। ଭାବିଲି ସବୁ ତ କାମ ସାରିଦେଲି, ଏବେ ଆରାମରେ ବସିକି ମକା ଖାଇବି। ଦେଖୁଥିବ କେମିତି ଏତେ ବଡ଼ ମକା ଧରିକି ମୁଁ ଖାଇଁ ଖାଇଁ ଖାଇଁ। ମୋତେ ସୁଇଟ୍ କର୍ଣ୍ଣ ଅପେକ୍ଷା ଏଇ ସିଝା ମକାଟା ମୋତେ ବହୁତ ପସନ୍ଦ। ମୋ ଆଈ କୁହନ୍ତି, ମକା ଖାଇଲା ପରେ ଯଦି ଏମିତି ଭାଙ୍ଗିକି ଶୁଙ୍ଘିବ, ତାହେଲେ ଯେତିକି ଖାଇଛୁ ସବୁ ହଜମ ତୋର ହେଇଯିବ। ଯେମିତି ମୁଁ ମକା ସରିଛି ଖାଇବା ପରେ ମୋତେ ଆଉ ଗୋଟେ କାମ ଦେଲେ। ମୁଁ ଏବେ ଭାବୁଛି, ତାହେଲେ ସେ ମକାଟା ମୋତେ ଲାଞ୍ଚ ହିସାବରେ ମୋତେ ଦେଇଥିଲେ। ନିରୀହ ନିଷ୍ପାପ ପିଲାଟିଏ, ଠକିଦେଲେ ମୋତେ ସମସ୍ତେ। ମୁଁ ବି କମ୍ ଜନ୍ତୁ ନୁହଁ। ମୁଁ ବି ଆଈକୁ କହିଲି, ମୁଁ ତ ଖାଲିରେ ଖାଲିରେ ଯିବିନି, ଏତେ ବାଟ ଯଦି ଚାଲି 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 ଚାଲିକା ଯିବି, ତାହେଲେ ମୋତେ ବି କିଛି ଦରକାର ଆଈ। ତ ଆଈ ମୋତେ 20 ଟଙ୍କା ଦେଲେ, କହିଲେ, ଯା ମାର୍କେଟରେ ଯାଇକି ଟିକେ କିଛି ରାସନ ସାମାନ ଆଣିନେବୁ ଆଉ ତୋତେ ଯାହା ଇଚ୍ଛା ତୁ ଖାଇନେବୁ। ମୋ ମନ କି ଖୁସି ହେ ମା! ତ ଟୁଇଁ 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 ହେଇ ମୁଁ ଚାଲିଗଲି ମାର୍କେଟକୁ। ସେଠି ଗୁପଚୁପ୍ ଥିଲା, ଚାଟ୍ ଥିଲା, ସିଙ୍ଗଡ଼ା ଥିଲା, ସବୁଥିରୁ ଟିକେ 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 ସ୍ୱାହା କରିଦେଲି ଆରାମସେ। ଯେତିକି ଯାହା ଯାହା ସାମାନ ଦେଇଥିଲେ ସବୁ ଗଣି ଗଣିକା ଗଣି ଗଣିକା, ପଇସା ବି ଗଣି ଗଣିକା ଦେଇକି ବଢ଼ିଆ ମାର୍କେଟ ଗଲି। ଇଭିନିଂଟା ପୁରା ଜମିଗଲା। ଯେମିତି ଘରକୁ ଆସି ଦେଖୁଛି, ମମି ଆଜି ଚିତଉ ପିଠା କରୁଛି। ଚିତଉ ପିଠା ସହିତ କ'ଣ ତରକାରୀ ଗୋଟେ ନହେଲେ କେମିତି ଭଲ ଲାଗିବ? ତ ମୋତେ ଚିତଉ ପିଠା ସହିତ ଚଟଣି ବହୁତ ଭଲ ଲାଗେ, କିନ୍ତୁ ସେମାନେ ଯେହେତୁ ତରକାରୀ ଖାଇବେ, ସେ ପୋଟଳ ଆଳୁ କଷା ସେମାନେ ବନାଉଥିଲେ ଆଉ ମୁଁ ଏଠି ବୁଟ ଡାଲିରେ ଚଟଣି ବନାଉଥିଲି। ଆଉ କିଛି ମଜା କରିବା ପାଇଁ ସେ ଯେତିକି ବଟାଟା ଥିଲା, ସେଇଟା ମୁଁ ଜାଣି ଶୁଣିକି ଘୁରଉଥିଲି। ମମି ମୋତେ କହୁଥିଲେ କି ଯଦି ସେଇଟା ଛିଟିକି ପଡ଼ିଲା, ତାହେଲେ ତୁ ସବୁ ପୋଛାପୋଛି କରିବୁ। ଟିକେ ମମି ସହିତ ଲାଗୁଥିଲି, ଏମିତି ମଜା ଲାଗୁଥିଲା। ବୁଟ ଡାଲିକୁ ଟିକେ ଭାଜି ସେଥିରେ 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଟିକେ ଲୁଣ ଆଉ ଟିକେ ନଡ଼ିଆ ପକାଇ ବହୁତ ଭଲସେ ପୁରା ଫାଇନ୍ ପେଷ୍ଟ କରିଦେଲି। ଚକୁଳି ନହେଲେ ଚିତଉ ପିଠା, ଦୋସା ସହିତ ଏଇ ଚଟଣିଟା ବନେଇବେ ଆପଣ, ବହୁତ ବଢ଼ିଆ ଲାଗିବ। ଟିକେ ରାଗ ରାଗ ଥିଲା। ପରେ ଭୃସୁଙ୍ଗ ପତ୍ର ଦେଇ ଫୁଟଣ କରିଦେଲି। ଆଃ, ପୁରା ଜମିଗଲା ଆଜି, କୁହନି। କେମିତି ଲାଗୁଛି ମୋର ଏଇ ଛୋଟ ମିନି ବ୍ଲଗ୍ଟା, ନିଶ୍ଚିତ ଭାବରେ ଆପଣ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ପୂର୍ବ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇକରି ଭିଜିଟ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଟାଟା।